ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଯାଇଛି।
ସବୁ ସ୍କୁଲ ହଇରାଣ ହେବେ। ହଉ, ଆପଣଙ୍କର ସେଣ୍ଟର କେତେ ଥିବ?
ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନୋଡାଲ ସେଣ୍ଟର କରାଯାଇଛି। ତେଣୁ ବ୍ଲକରେ ଥିବା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ଏବଂ ଆଡମିଟ୍ କାର୍ଡ ଏହି ନୋଡାଲ ସେଣ୍ଟର ମାଧ୍ୟମରେ ବିତରଣ କରାଯାଇଛି।
ଆମ ଏହି ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟ ନୋଡାଲ ସେଣ୍ଟର ଆକାରରେ ଆସାଇନ୍ କରାହେଇଛି। ଏହି ନୋଡାଲ ସେଣ୍ଟର ଅଣ୍ଡରରେ ଆମ ବ୍ଲକର ସର୍ବମୋଟ 8ଟି କେନ୍ଦ୍ରକୁ କୋଶ୍ଚେନ୍ ସବୁ ଡେସ୍ପାଚ କରାହେଉଛି ଏବଂ ଏହି ନୋଡାଲ ସେଣ୍ଟର ଅଣ୍ଡରରେ 1468 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ଆମ ଏହି ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟରେ 4ଟି ସ୍କୁଲର ସେଣ୍ଟର କରାହେଇଛି। ଏଥିରେ ଆମ ସର୍ବମୋଟ 202 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ତେବେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ପାଇଁ ସାରସକଣା ବ୍ଲକରେ 8ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମିଶି 1468 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ବୋଲି ସୂଚନା ମିଳିଛି।
ଆପଣ ମୋବାଇଲ ଏତିକି ସପୋର୍ଟ ନିଏ କେମିତି ନା ଡିଲିଟ୍ କରିଦିଅ।
ବୋର୍ଡ, ଓଡ଼ିଶା ବୋର୍ଡ ଇଏ ତରଫରୁ, ବୋର୍ଡ ଅଫିସ ତରଫରୁ ଆମ ଏଇ ଯୋଉ ସାରସକଣା ବ୍ଲକରେ 8ଟି ସେଣ୍ଟର ହେଇଛି ଏବଂ ଏଇ ନୋଡାଲ ସେଣ୍ଟର ଅଣ୍ଡରରେ 8ଟି ସେଣ୍ଟରରେ 1468 ପିଲା ପରୀକ୍ଷାର୍ଥୀ ଦଉଛନ୍ତି, ଉଭୟ ପୁଅ ଝିଅ ମିଶିକିରି। ଆମ ଏଇ ଗଲାମଣି ସେଣ୍ଟରରେ 221 ଜଣ ଅଛନ୍ତି। ପରୀକ୍ଷା ସୁରୁଖୁରୁରେ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଜଣାପଡୁଛି ଏବଂ ମୟୁରଭଞ୍ଜରେ ଆପାତତଃ ସବୁଦିନ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ସମାପନ ହେଇଥାଏ।
ଟାଇମଟା ଏଠି ଉଠିବନି।
ଆଜ୍ଞା।
ନା ଗୋ, ଆପଣ ଟୋଟାଲ ସେଣ୍ଟର କେତେ ପିଲା ପରୀକ୍ଷା ଦେବେ? 144।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।